ମୁଖ୍ୟ ଖବର ପ୍ରସ୍ତୁତକର୍ତ୍ତା Ashwini Group of Hospitals.
Ashwini Group of Hospitals, 20 years healing Odisha with compassion, committed to the future of Odisha.
ଦେଶରେ ବଢୁଛି କିଡ଼ନି ରୋଗୀଙ୍କର ସଂଖ୍ୟା। ଚୀନ ରେକର୍ଡ ଭାଙ୍ଗି ଦ୍ୱିତୀୟ ସ୍ଥାନରେ ଭାରତ। ସାମାନ୍ୟ ଅସାବଧାନତାରୁ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଖରାପ ଜୀବନଶୈଳୀ, ଖାଦ୍ୟପେୟରେ ଅସନ୍ତୁଳନ ହିଁ କାରଣ। କିଡ଼ନି ରୋଗକୁ ଉସ୍କାଉଛି ଡାଇବେଟିସ୍। ହୁ ହୁ ହୋଇ ବଢୁଛନ୍ତି ଡାଇବେଟିକ୍ ନେଫ୍ରୋପାଥି ରୋଗୀ। ମଧୁମେହ ରୋଗୀଙ୍କ ମଧ୍ୟରୁ 20ରୁ 40% ହେଉଛନ୍ତି ପ୍ରଭାବିତ। କିଡ଼ନି ଫେଲ୍ ହେବାର ମୁଖ୍ୟ କାରଣ ମଧୁମେହ। କିଡ଼ନି ରୋଗୀଙ୍କ ପାଇଁ ନୂଆ ଆଶା, ଜୀବନ ବଞ୍ଚାଉଛି ରେନାଲ ରିପ୍ଲେସମେଣ୍ଟ ଥେରାପି। ଏ ଥେରାପିରେ ସହଜ ହେଉଛି ଡାୟାଲିସିସ୍ ଏବଂ ଅଙ୍ଗ ପ୍ରତିରୋପଣ। କମ୍ ସମୟରେ ଜଟିଳତାରୁ ମିଳିପାରୁଛି ମୁକ୍ତି। ବଢୁଛି କିଡ଼ନି କ୍ୟାନ୍ସର ମାମଲା। ବିଶ୍ୱରେ ଚତୁର୍ଥ ସ୍ଥାନରେ ଭାରତ। ଉଭୟ ପୁରୁଷ ମହିଳା ଉଭୟଙ୍କ କ୍ଷେତ୍ରରେ ବଢୁଛି ରୋଗର ପ୍ରଭାବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ, ଲକ୍ଷଣଗୁଡ଼ିକ କରନ୍ତୁ ନାହିଁ ଅବହେଳା। ଅଙ୍ଗଦାନ ଅଭାବରୁ ଜୀବନୀ ଜୀବନ। ଇସ୍ରାଏଲ ବୈଜ୍ଞାନିକଙ୍କର ବଡ଼ ଉଦ୍ଭାବନ। ବଜାରକୁ ଆସୁଛି କୃତ୍ରିମ କିଡନୀ। 34 ସପ୍ତାହ ଯାଏଁ ରହିବ କାର୍ଯ୍ୟକ୍ଷମ।